ହାଇସ୍ପୀଡ଼ ଇଣ୍ଟରନେଟ ଯୁଗରେ ଚାଲିଛି ପୋଷ୍ଟକାର୍ଡ ଲେଖା। ଦିନରାତି ବସି ଲେଖୁଛନ୍ତି ପୋଷ୍ଟକାର୍ଡ। ୭,୦୦୦ ପୋଷ୍ଟକାର୍ଡ ଲେଖି ପଠାଇ ସାରିଲେଣି। ଏବେ ଆଉ ୨,୦୦୦ ପୋଷ୍ଟକାର୍ଡ ଲେଖା ଚାଲିଛି। ଏ ଯୁବକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜା ସୁନାଖଳାର ଚିତ୍ତରଞ୍ଜନ ପ୍ରଧାନ। ଏସବୁ ଦେଖିବା ପରେ ଆପଣ ହୁଏତ ଭାବୁଥିବେ ଯେ ଇଏ ବୋଧହୁଏ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ପାଖରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ନା, ଚିତ୍ତଙ୍କ ପାଖରେ ରହିଛି 5Gର ଆଣ୍ଡ୍ରଏଡ୍ ମୋବାଇଲ ହ୍ୟାଣ୍ଡସେଟ୍। ମାତ୍ର ଭୁଲି ପାରିନାହାନ୍ତି ପୁରୁଣା ସ୍ମୃତି ପୋଷ୍ଟକାର୍ଡକୁ। ବନ୍ଧୁ ଆତ୍ମୀୟମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଗତ ଜାନୁଆରୀ ମାସରୁ ଆଜି ଯାଏଁ ପ୍ରତିଦିନ ଲେଖି ଚାଲିଛନ୍ତି ପୋଷ୍ଟକାର୍ଡ। ଆଉ ପୋଷ୍ଟ ଅଫିସ ଯାଇ ପୋଷ୍ଟ ବକ୍ସରେ ବି ପକାଉଛନ୍ତି।
ଆଜି ଇଣ୍ଟରନେଟ୍ ଯୁଗରେ ଆଉ ଏତେ ବର୍ଷ ପରେ ପୋଷ୍ଟ କାର୍ଡ଼ଟେ ପାଇଲି ଚିତ୍ତରଞ୍ଜନ ପ୍ରଧାନଙ୍କ ସାହାଯ୍ୟରେ, ଆଉ ବହୁତ ଖୁସି ଲାଗିଲା। ଇଣ୍ଟରନେଟ୍ ଯୁଗରେ ସମସ୍ତେ ପୋଷ୍ଟ କାର୍ଡ଼ ପାଉଛନ୍ତି, ତେଣୁ ସମସ୍ତେ ଖୁସି ହେବା ଉଚିତ। 10 ବର୍ଷ 15 ବର୍ଷ ହେଲାଣି ପୋଷ୍ଟ କାର୍ଡ଼ର ଟୋଟାଲ୍ ଆସିନଥିଲା, ଏବେ ଆସିବାରୁ ମୁଁ ଖୁସି ଅନୁଭବ କରୁଛି। ଆଉ
4G 5Gର ଯୁଗ, ସମସ୍ତଙ୍କ ହାତରେ ଇଣ୍ଟରନେଟ୍, ଆଣ୍ଡ୍ରଏଡ଼୍ ସେଟ୍ ବ୍ୟବହାର କରି ସେଟ୍। ଏଭଳି ଏକ ସମୟରେ ଲୋକ ସବୁ ହ୍ୱାଟ୍ସଅପ୍, ଫେସବୁକ୍ ବ୍ୟବହାର କରୁଥିଲା ବେଳେ ପୋଷ୍ଟ କାର୍ଡ଼ଟେ ପାଇ ମୁଁ ବହୁତ ଖୁସି। କାରଣ ପୋଷ୍ଟ କାର୍ଡ଼ ବହୁତ ପୁରାତନ ଯୁଗ ବୋଲି ଆମେ ଭାବି ନେଉଛୁ। କାରଣ ଆଜକୁ 10-15 ବର୍ଷ ତଳେ ହିଁ ପୋଷ୍ଟ କାର୍ଡ଼ ଏବଂ ପୋଷ୍ଟାଲ ମାଧ୍ୟମରେ ଚିଠିପତ୍ର ବ୍ୟବହାର ହେଉଥିଲା। ବର୍ତ୍ତମାନ 15 ବର୍ଷ ଧରିକି ଆଉ କୌଣସି ଚିଠିପତ୍ର ବ୍ୟବହାର ହେଉନାହିଁ, କେବଳ ମୋବାଇଲ 4G 5G ବାହାରିବା ପରେ। ତେଣୁ ନିଶ୍ଚିତ ଭାବେ ଖୁସି, ଯାହା ହଉ ପୁରୁଣା ସ୍ମୃତିକୁ ଆମର ଚିତ୍ତରଞ୍ଜନ ପ୍ରଧାନ ମନେ ରଖିଛନ୍ତି।
ଯିଏ ଏ ଶୁଭେଚ୍ଛା ଭରା ପୋଷ୍ଟକାର୍ଡ ପାଉଛନ୍ତି ସେ ଖୁସି ମଧ୍ୟ ହେଉଛନ୍ତି। କାରଣ ହ୍ୱାଟ୍ସଆପ୍ କି ଅନ୍ୟ ସାମାଜିକ ଗଣମାଧ୍ୟମରେ ଆସୁଥିବା ଶୁଭେଚ୍ଛା ବାର୍ତ୍ତା କିଛି ସମୟ ପରେ ଡିଲିଟ୍ ହୋଇଯାଉଥିବା ବେଳେ ପୋଷ୍ଟକାର୍ଡଟିର ବାର୍ତ୍ତା ଅନେକ ଦିନ ପର୍ଯ୍ୟନ୍ତ ରହିଥାଏ। ତେବେ ଚିତ୍ତରଞ୍ଜନଙ୍କ ଏହି ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ସହ ଏକ ନୂତନ ବାର୍ତ୍ତା ମଧ୍ୟ ଦେଇଛି। ଖାଲି ସେତିକି ନୁହେଁ, ଏହାଦ୍ୱାରା ସରକାରଙ୍କ ରାଜକୋଷକୁ ଅର୍ଥ ଯିବା ସହ ପୋଷ୍ଟ ଅଫିସରେ ଅଲୋଡ଼ା ହୋଇ ପଡ଼ିଥିବା ପୋଷ୍ଟକାର୍ଡଗୁଡ଼ିକ ବି କାମରେ ଆସିପାରିଛି।
ଦେଖନ୍ତୁ, ଆଜିକାଲି ଦୁନିଆରେ ପୋଷ୍ଟକାର୍ଡ଼କୁ କେଉଁମାନେ ପଚାରୁନାହାନ୍ତି, ଅଲୋଡ଼ା ହେଇ ପଡ଼ିଛି ପୋଷ୍ଟକାର୍ଡ଼। ଆଉ ଆଜିକାଲି ତ ସବୁ ହ୍ୱାଟ୍ସଅପ୍ ମେସେଜ୍ ଦ୍ୱାରା ସବୁ ନୂଆବର୍ଷ ଶୁଭେଚ୍ଛା ଦେଉଛନ୍ତି। ହେଲେ ମୁଁ ଚିନ୍ତା କଲି, ଆମର ପୋଷ୍ଟକାର୍ଡ଼ ପଡ଼ିକି ରହୁଛି, ସେଥିପାଇଁ ନିଜେ 2 ମାସ ହେଲା ଲାଗିଲା ମୋତେ ଲେଖିବା ପାଇଁ ପୋଷ୍ଟକାର୍ଡ଼ ତିକ। ସମସ୍ତି 9000 ପୋଷ୍ଟକାର୍ଡ଼ ମୁଁ ଆଣି ଇଏ ବାଣ୍ଟା ବାଣ୍ଟି କରିସାରିଲିଣି। ଆଉ 2000 ପୋଷ୍ଟକାର୍ଡ଼ ମୋ ପାଖରେ ଅଛି ଆଉ ବାଣ୍ଟିବା ପାଇଁ।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।